ଅର୍ଦ୍ଧେନ୍ଦୁଙ୍କ ଏହି 2025ର ଦଶହରା ଅବସର ଉପଲକ୍ଷେ ରିଲିଜ୍ ହେବାକୁ ଥିବା ନୂଆ ଓଡ଼ିଆ ଅପକମିଂ ଫିଲ୍ମ ଚ୍ୟାଲେଞ୍ଜର ଟ୍ରେଲରକୁ ରିଲିଜ୍ କରାଦିଆଯାଇଛି। ଏହି ଦଶହରା ଅବସର ଉପଲକ୍ଷେ ଆସନ୍ତା 25 ସେପ୍ଟେମ୍ବର ଦିନ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଚାରିଧାମକୁ ସିନେମା ହଲରେ ରିଲିଜ୍ କରିବାକୁ ଥିବାବେଳେ ଆସନ୍ତା 26 ତାରିଖ ଦିନ, ଅର୍ଥାତ୍ ସେପ୍ଟେମ୍ବର 26 ତାରିଖ ଦିନ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଓଡ଼ିଆ ଫିଲ୍ମକୁ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯିବ। ଯେହେତୁ ବର୍ତ୍ତମାନ ଚ୍ୟାଲେଞ୍ଜ ଫିଲ୍ମର ଟ୍ରେଲରକୁ ରିଲିଜ୍ କରାଦିଆଯାଇଛି, ଟ୍ରେଲର ଦେଖିଲା ପରେ କେବଳ ଗୋଟେ କଥା କହିବାକୁ ପଡ଼ିବ, ସାବାସ। ବର୍ତ୍ତମାନ ସମୟରେ ଆମର ଓଡ଼ିଶାରେ ବାବୁସାନ ମହାନ୍ତି ଓ ଅନୁଭବ ମହାନ୍ତିଙ୍କୁ ଛାଡ଼ିଦେଲେ ଯଦି କେହି ନୂଆ ଟାଇପ୍ର ଫିଲ୍ମ ଓଡ଼ିଶାରେ କରୁଛନ୍ତି, ତାହେଲେ ସେ ହେଉଛନ୍ତି ଅର୍ଦ୍ଧେନ୍ଦୁ। 2024ରେ ଦଶହରା ଅବସର ଉପଲକ୍ଷେ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ କରିଥିଲେ ଅର୍ଦ୍ଧେନ୍ଦୁ। ଫିଲ୍ମର ନାଁ ହେଉଛି ଭିଲେନ୍। ଭିଲେନ୍ ଫିଲ୍ମ ଏପରି ଭାବରେ ତିଆରି ହୋଇଥିଲା, ମାନେ ଫିଲ୍ମର ମେକିଂ ପୁରା ସାଉଥ୍ ଲେଭେଲର ଥିଲା, ହେଲେ ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଯାଇଥିଲା। ତଥାପି ଯେଉଁମାନେ ମଧ୍ୟ ଫିଲ୍ମକୁ ସିନେମା ହଲରେ ଦେଖିଥିଲେ, ସେମାନେ ଭିଲେନ୍ ଫିଲ୍ମକୁ ବହୁତ ହି ପସନ୍ଦ କରିଥିଲେ ଓ ବର୍ତ୍ତମାନ ପୁଣି ଥରେ ସେହି ଭିଲେନ୍ ଟାଇପ୍ର ଫିଲ୍ମକୁ ହିଁ ଅର୍ଦ୍ଧେନ୍ଦୁ କରିଛନ୍ତି, ଯାହା ଏହି 2025ର ଦଶହରା ଅବସରରେ ରିଲିଜ୍ ହେବାକୁ ଯାଉଅଛି। ଚ୍ୟାଲେଞ୍ଜ ଫିଲ୍ମର ଟ୍ରେଲର ଅନୁଯାୟୀ ଫିଲ୍ମରେ ଖାସ୍ କରି ଭାଇ ଓ ଭଉଣୀଙ୍କୁ ନେଇ ଫିଲ୍ମର କାହାଣୀର ବେସିକ୍ ପ୍ଲଟ୍ ରଖାଯାଇଛି। ତା ସହିତ ଏପରି ଗୋଟେ କାହାଣୀ ସହିତ ଏକ୍ସନର ତଡ଼କା ଲଗାଇ ତିଆରି କରାଯାଇଛି ନୂଆ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଫିଲ୍ମ ନିଶ୍ଚୟ ଗୋଟେ ଓଡ଼ିଆ ଫିଲ୍ମ ହୋଇଥିଲେ ମଧ୍ୟ ଫିଲ୍ମର ଟ୍ରେଲରକୁ ଦେଖିଲେ ଜଣାପଡ଼ୁଛି, ଚ୍ୟାଲେଞ୍ଜ ଫିଲ୍ମକୁ ପୁରା ସାଉଥ୍ ଲେଭେଲର ସିନେମା ପରି ତିଆରି କରାଯାଇଛି। ଓଭରାଲ୍ କହିବାକୁ ଗଲେ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ନୂଆ ଓଡ଼ିଆ ଅପକମିଂ ଫିଲ୍ମର ଟ୍ରେଲର ସାଉଥ୍ ସିନେମା ପରି ଲାଗୁଛି। ଆପଣମାନେ ଯଦି ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଫିଲ୍ମର ଟ୍ରେଲରକୁ ଦେଖିଛନ୍ତି, ତାହେଲେ ଆପଣମାନଙ୍କ ମତରେ ଚ୍ୟାଲେଞ୍ଜ ଫିଲ୍ମର ଟ୍ରେଲର ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।